Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦର 6 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଭିଡ଼ିଓ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ଆମର ଚ୍ୟାନେଲକୁ ଆସିଯିବ ପିଲାମାନେ। ଚ୍ୟାନେଲ ଦେଖ, ଉପରେ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନକୁ ଗଲେ ଏଠାରେ ତୁମେମାନେ ସିକ୍ସଥରୁ 10th class ଯାଇ ଅଲଗା ଅଲଗା ସେକ୍ସନରେ ଅଲଗା ଅଲଗା କ୍ଲାସ୍ର ଭିଡ଼ିଓ ମୁଁ ବନେଇ ଦେଇଛି ପିଲାମାନେ, ରଖିଦେଇଛି। ତୁମମାନେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବ, ସେଇ ଅନୁସାରେ ଦେଖିପାରିବ। ଦେଖ, ଏବେ ନାଇନ୍ଥ କ୍ଲାସ୍ର କିଛି ଡାଉଟ୍ ରହିଲା, ନାଇନ୍ଥ କ୍ଲାସ୍ର ପ୍ଲେ ଲିଷ୍ଟକୁ ଯିବ। ସେଇ ପ୍ଲେ ଲିଷ୍ଟର କେଉଁ ମଧ୍ୟ ଗୋଟିଏ ପ୍ଲେ ଲିଷ୍ଟର ନମ୍ବରକୁ ଯିବ ପିଲାମାନେ। ସେଇ ନମ୍ବର ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଯଦି ଭିଡ଼ିଓକୁ ଖୋଲିବ, ସେଇ ଭିଡ଼ିଓର ତଳେ ଏପରି ଆସିବ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ପିଲାମାନେ, ତୁମମାନଙ୍କ କେଉଁ କ୍ଲାସ୍ ଆଉ କେଉଁ ନମ୍ବରରେ କେଉଁ ଚାପ୍ଟର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୁଁ ଯାହା ଡେଲି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସକୁ ଗଲେ ମୁଁ ଏଠାରେ ନାଇନ୍ଥ କ୍ଲାସ୍ ଆଉ ଯାହା ବି ୟୁନିଟ୍ କରିଛି ପିଲାମାନେ, ତାହାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଚାପ୍ଟର ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖ ପିଲାମାନେ, 6 ନମ୍ବର କ'ଣ କହୁଥିଲା? A plus B plus C equal ଯଦି 0 ହୁଏ, ତାହେଲେ ଦର୍ଶାଅ ଯେ a cube plus b cube plus c cube equal to 3 a b c ହେବ। ତାହେଲେ ଆମେ କ'ଣ ନେଇବା? କ'ଣ ନେବା ପିଲାମାନେ? ଏ ପ୍ଲସ୍ ବି ପ୍ଲସ୍ ସି ର ସି ଇକ୍ୱାଲ୍ ଟୁ 0। ତାହେଲେ ଆମେ ଜାଣିଛନ୍ତି a plus b plus c a cube plus b cube plus c cube minus 3 a b C ର ଫର୍ମୁଲା କ'ଣ ପିଲାମାନେ? A plus b plus c into କ'ଣ ପିଲାମାନେ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର ମାଇନସ୍ କ'ଣ ପିଲାମାନେ? A b minus b c minus c a। କାହାର ଫର୍ମୁଲା ପିଲାମାନେ ଏହା? A cube plus b cube plus c cube minus 3 a b C ର ଫର୍ମୁଲା ନାହିଁ? ତାହେଲେ ଦେଖ ପିଲାମାନେ, ଯଦି ଆମେ a plus b plus c equal 0 ନେଇଯିବା, ତାହେଲେ ଏଇ ପାର୍ଟ ମଧ୍ୟ କ'ଣ ହେଇଯିବ ପିଲାମାନେ? ଜିରୋ ହେଇଯିବ। ଜିରୋ ସହିତ ଯେଉଁ ନମ୍ବର ବି ଗୁଣନ କଲେ କ'ଣ ଆସିବ? ଜିରୋ ହିଁ ଆସିବ ନା ନାହିଁ? ତାହେଲେ ଏହା ହେଉଛି କାହାର ଫର୍ମୁଲା ପିଲାମାନେ? A cube plus b cube plus c cube minus 3 a b C ର ଫର୍ମୁଲା ନାହିଁ ଏହା? ତାହେଲେ ଯଦି ଆମର ଏଇ ପାର୍ଟଟି ଜିରୋ ହେଇଯିବ ପିଲାମାନେ, ତାହେଲେ ଏହା ପୁରା ମଧ୍ୟ କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ କ'ଣ ଆସିବ? ଏହା ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଏହା ଇକ୍ୱାଲ୍ ଜିରୋ ଆସିବ। ତାହେଲେ ଯଦି ଜିରୋ ହେଲା, ତାହେଲେ ଏହା ମଧ୍ୟ କ'ଣ ହେବ? ଏହା କାହା ସହିତ ସମାନ? ଏହା ସହିତ ସମାନ। ତାହେଲେ ଏହାକୁ ଆମେ କ'ଣ ନେଇପାରିବା? ଜିରୋ ନେଇପାରିବା ନାହିଁ? ଯଦି ଜିରୋ ନେଲେ ତାହେଲେ କ'ଣ ହେବ? A cube plus b cube plus c cube equal କ'ଣ ହେଇଯିବ? ମାଇନସ୍ ଥିଲା, ତାହେଲେ ରାଇଟ୍ ସାଇଡ଼୍ ଆସିଲେ କ'ଣ ହେବ? ପ୍ଲସ୍ 3 ବି ସି ହେଇଯିବ, 3 ଏ ବି ସି ହେଇଯିବ ନା ନାହିଁ? ବୁଝିଲା ନାଇଁ ପିଲାମାନେ? ଫାଷ୍ଟ କ'ଣ ନେଲେ ପିଲାମାନେ ଆମେ? A plus b plus c ମାନେ କ'ଣ? A cube plus b cube plus c cube minus 3 a b ର ଫର୍ମୁଲା ଲେଖିଲେ। ତାହେଲେ ଯଦି ଆମେ a plus b plus c ଯଦି ଜିରୋ ନେବା, ତାହେଲେ ଏଇ ପୁରା ପାର୍ଟ ବି ଜିରୋ ହେଇଯିବ। ତାହେଲେ ଆମର ଏହାର ଆନ୍ସର ଆସିବ କ'ଣ ପିଲାମାନେ? ଜିରୋ ଆସିବ। ଯଦି ଜିରୋ ଆସିଲା, ଏହା କାହାର formula? A cube plus b cube plus c cube minus 3 a b ର ଫର୍ମୁଲା। ତାହେଲେ ଏଇ ଫର୍ମୁଲା ମଧ୍ୟ କ'ଣ ଆସିବ? ଜିରୋ ଆସିବ। ଜିରୋ ଆସିଲେ କ'ଣ ହେଇଯିବ ପିଲାମାନେ? ଏହା ମାଇନସ୍ ଆସିଲା, ଏହା କ'ଣ ହେଇଯିବ? ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ 3 ଏ ବି ସି ହେଇଯିବ। ପ୍ରମାଣିତ ହେଲା। ନେକ୍ସଟ ନମ୍ବର ଦେଖ, ଏକ୍ସ ମାଇନସ୍ ୱାଇ ର ହୋଲ୍ କ୍ୟୁବ୍, ୱାଇ ପ୍ଲସ୍ ଜେଡ୍ ର ୱାଇ ମାଇନସ୍ ଜେଡ୍ ର ହୋଲ୍ କ୍ୟୁବ୍, ଜେଡ୍ ମାଇନସ୍ ଏକ୍ସ ର ହୋଲ୍ କ୍ୟୁବ୍ ର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କର। ଉତ୍ପାଦକ ମାନେ କ'ଣ କରିବ ପିଲାମାନେ? ଯଦି ଆମେ ଏହାକୁ ଯଦି ଏ ନେଇଯିବା, ଏଇ ପାର୍ଟକୁ ନେବା ଏ, ଏଇ ପାର୍ଟକୁ ନେବା ବି, ଏଇ ପାର୍ଟକୁ ଯଦି ଆମେ ସି ନେଇଯିବା ପିଲାମାନେ, ତାହେଲେ ଦେଖ, ଏଥିରେ ଆମେ କ'ଣ କରିପାରିବା? ଏ ପ୍ଲସ୍ ବି ପ୍ଲସ୍ କ'ଣ ହେଲା? A cube plus b cube plus c cube ଆସିଲା ନାହିଁ? ତାହେଲେ a cube plus b cube c cube ମାନେ a plus b plus c କର ପିଲାମାନେ। ଯଦି a plus b plus c ହେଇଯିବ, ତାହେଲେ କ'ଣ ଲେଖିବ ଦେଖ, x minus y plus y minus z plus z minus x ନା? ଏ ଜାଗାରେ ଏକ୍ସ ମାଇନସ୍ ୱାଇ, ବି ଜାଗାରେ ୱାଇ ମାଇନସ୍ ଜେଡ୍, ସି ଜାଗାରେ ଜେଡ୍ ମାଇନସ୍ ଏକ୍ସ। ତାହେଲେ ଦେଖ ପିଲାମାନେ, ଏକ୍ସ କୁ ଏକ୍ସ କଟିଗଲା, ୱାଇ କୁ ୱାଇ କଟିଗଲା, ଜେଡ୍ କୁ ଜେଡ୍ ବି କଟିଗଲା ନାହିଁ? ତାହେଲେ କ'ଣ ରହିଗଲା ପିଲାମାନେ? ଜିରୋ ଆସିଗଲା। ତାହେଲେ a plus b plus c ଯଦି ଜିରୋ ଆସିବ, ଦେଖ ପିଲାମାନେ, a plus b plus c equal 0 ଆସିବ, ତାହେଲେ ସେ କାହା ସହିତ ସମାନ? A cube plus b cube plus c cube। ଏବେ ପ୍ରମାଣିତ କରିଥିଲେ। ଯଦି a plus b plus c କ'ଣ ଆସିଗଲା ନା? ଜିରୋ ଆସିଗଲା। ତାହେଲେ କ'ଣ ହେବ ପିଲାମାନେ? A cube plus b cube plus c cube equal କାହା ସହିତ ସମାନ ପିଲାମାନେ? 3 ଏ ବି ସି। ତାହେଲେ ଆମର a cube plus b cube c cube ଦେଇଛି, ଇଏ କାହା ସହିତ ସମାନ ହେବ ନା? 3 ଏ ବି ସି। 3 ମାନେ କ'ଣ? 3 ଇଣ୍ଟୁ ଏ ଜାଗାରେ କ'ଣ ଲେଖିବ ପିଲାମାନେ? ଏକ୍ସ ମାଇନସ୍ ୱାଇ। ବି ଜାଗାରେ କ'ଣ ଲେଖିବ? ୱାଇ ମାଇନସ୍ ଜେଡ୍। ସି ଜାଗାରେ କ'ଣ ଲେଖିବ ପିଲାମାନେ? ଜେଡ୍ ମାଇନସ୍ ଏକ୍ସ। ତାହେଲେ ଏହାର ଆନ୍ସର ଆସିବ କ'ଣ? 3 into x minus y, y minus z, z minus x। ବୁଝିଲା ନା ନାହିଁ? ତା ନେକ୍ସଟ ଦେଖ କ'ଣ ଅଛି। ଦର୍ଶାଅ ଯେ ଆମେ ଦେଖ ପିଲାମାନେ, ଏଇ ନମ୍ବରଟା ମୁଁ କହିଥିଲି କେଉଁ ନମ୍ବରରେ? ଫାଇଭ୍ର 5 ବିଟ୍ରେ ଆମେ ଏହା ପ୍ରମାଣିତ ବି କରିଥିଲେ। କ'ଣ ଦେଲା? X cube plus y cube plus z cube minus 3 a b 3 x y z ଦେଲା। କ'ଣ ଦେଇଛି? Half of a plus b plus c ମାନେ x y plus x plus y plus z, x minus y ର whole square plus y minus z ର ହୋଲ୍ ସ୍କୋୟାର ଆଉ ଜେଡ୍ ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ଦେଇଛି। ତାହେଲେ ଆମେ ଏହାକୁ କ'ଣ କରିବା ଦେଖ ପିଲାମାନେ, ଏହା ଦେଲା ଏପରି। ଏହାର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? A cube plus b cube plus c cube Minus 3abc। ଏହାର ଫର୍ମୁଲା କ'ଣ ପିଲାମାନେ? ଏହାର ଫର୍ମୁଲା ହେଉଛି ଦେଖ, a plus b plus c। ଏହା ନର୍ମାଲ ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର square minus a b minus b c minus c a। ଏହା ଜାଣିଛନ୍ତି ନା ନାଇଁ ଆମେ ଫର୍ମୁଲା? ତାହେଲେ ଆମେ ଏହାକୁ କ'ଣ କରିବା ଦେଖ ପିଲାମାନେ, ଟୁରେ ହରଣ କରିବା, ଦୁଇ ଗୋଟେ ହରଣ କରିବା, ଦୁଇ ଗୋଟେ ଗୁଣ କରିବା। ସେଇ ଦୁଇଟାକୁ କ'ଣ କରିବା? ହରଣ କରିଦେଲେ ଗୁଣଟାକୁ କ'ଣ କରିବା? ଏଇ ପାର୍ଟରେ ଗୁଣନ କରିଦେବା। ତାହେଲେ x plus y plus z ହେଇଗଲା। ଏଥିରେ ଦୁଇ ଗୁଣ କଲେ କ'ଣ ହେବ? ଟୁ ଏକ୍ସର ସ୍କୋୟାର। ଏହା କ'ଣ ହେବ? ଟୁ ୱାଇର ସ୍କୋୟାର। ଏହା କ'ଣ ହେବ? ଟୁ ଜେଡ଼ର square. Two x y, two y z, ଆଉ କ'ଣ ପିଲାମାନେ? ଟୁ ଜେଡ୍ ଏକ୍ସ ରହିଗଲା ଏଥିରେ। ତାପରେ ଦେଖ ପିଲାମାନେ, ଏହା କ'ଣ ହେଇଯିବ ଦେଖ, ଏକ୍ସ ସ୍କୋୟାର ମାନେ କ'ଣ ଲେଖିପାରିବା? ଏକ୍ସ ଟୁ ଏକ୍ସ ସ୍କୋୟାର ମାନେ ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର। ସେମିତି ୱାଇର ସ୍କୋୟାର ମାନେ କ'ଣ? ଟୁ ୱାଇର ସ୍କୋୟାର ମାନେ ୱାଇର ସ୍କୋୟାର, ୱାଇର ସ୍କୋୟାର। ତ ଏଥିରୁ ଗୋଟିଏ ଏକ୍ସ ସ୍କୋୟାର ଲେଖିବା, ଏଥିରୁ ଗୋଟିଏ ୱାଇ ସ୍କୋୟାର ଲେଖିବା। ତାହେଲେ କ'ଣ ହେବ? ଆଉ କ'ଣ ଅଛି? X square y square minus two x y ଲେଖିପାରିବା ନା ନାଇଁ ଏମିତି ପାଖାପାଖି? ତାପରେ ଏଥିରୁ ଆଉ ଗୋଟିଏ ୱାଇ ସ୍କୋୟାର ନେଇଯାଅ, ଏଥିରୁ ଗୋଟେ ଜେଡ୍ ସ୍କୋୟାର ନେଇଯାଅ, ପ୍ଲସ୍ ଜେଡ୍ ସ୍କୋୟାର। ଆଉ କ'ଣ ଲେଖିବା? ୱାଇ ଜେଡ୍ ଅଛି ମାନେ ଟୁ ୱାଇ ଜେଡ୍। ସେମିତି ଆଉ କ'ଣ ରହିଗଲା ବାକି? ଏଥିରେ ଗୋଟେ ଜେଡ୍ ସ୍କୋୟାର ରହିଗଲା, ଏଥିରେ ଗୋଟେ ଏକ୍ସ ସ୍କୋୟାର ରହିଗଲା। ତାହେଲେ କ'ଣ ହେବ? ଏକ୍ସର ସ୍କୋୟାର ବା ଜେଡ୍ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ମାଇନସ୍ ଟୁ ଜେଡ୍ ଏକ୍ସ। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ର ଫର୍ମୁଲା, ସରି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆସିଲା ନାଇଁ? ଏର ସ୍କୋୟାର ମାଇନସ୍ ବିର, ସରି, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ଟୁ ଏ ବି, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ଟୁ ଏ ବି, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ଟୁ ଏ ବି। ସବୁ ସେମିତି ହିଁ ଆସିଗଲା ନାଇଁ? ଆମେ କ'ଣ କଲେ? ଏଇ ପାର୍ଟକୁ ଆମେ ବ୍ରେକ୍ କଲେ ପିଲାମାନେ, ଟୁ ଏ ର ସ୍କୋୟାର, ଟୁ ବି ର, ସରି, ଟୁ ଏକ୍ସ ର ସ୍କୋୟାର, ଟୁ ୱାଇ ର ସ୍କୋୟାର, ଟୁ ଜେଡ୍ ର ସ୍କୋୟାର। ତାକୁ ବ୍ରେକ୍ କଲେ କ'ଣ ହେବ? ଏକ୍ସ ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର। ସେମିତି ୱାଇ ର ସ୍କୋୟାର ମାନେ କ'ଣ ଲେଖିପାରିବା? ୱାଇ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର। ଜେଡ୍ ସ୍କୋୟାରକୁ କ'ଣ ଲେଖିବା? ଜେଡ୍ ର ସ୍କୋୟାର ପ୍ଲସ୍ ଜେଡ୍ ର ସ୍କୋୟାର। ତ ଆମେ କ'ଣ ନେଲେ? ଗୋଟିଏ ଏକ୍ସ ସ୍କୋୟାରକୁ ଆର ଗୋଟିଏ ୱାଇ ସ୍କୋୟାର ନେଲେ, ମାଇନସ୍ ଟୁ ଏକ୍ସ ୱାଇ। ଏହାର ଗୋଟିଏ ୱାଇ ସ୍କୋୟାରକୁ ଏହାର ଗୋଟେ ଜେଡ୍ ସ୍କୋୟାର ନେଲେ, ମାଇନସ୍ ଟୁ ୱାଇ ଜେଡ୍। ଏହାର ଗୋଟେ ଜେଡ୍ ସ୍କୋୟାରକୁ ଏହାର ଗୋଟେ ଏକ୍ସ ସ୍କୋୟାର ନେଲେ, ମାଇନସ୍ ଟୁ ଜେଡ୍ ଏକ୍ସ। ଏହାର କାହାର ଫର୍ମୁଲାରେ କନଭର୍ଟ ହେଇଗଲା ପିଲାମାନେ? ଦେଖ, ଲେଖିପାରିବା half into x plus y plus z। ଏହା କାହାର ଫର୍ମୁଲା? ଏ ମାଇନସ୍ ବି। ଏ ମାନେ କ'ଣ ଅଛି? ଏକ୍ସ ଅଛି। ବି ମାନେ କ'ଣ ଅଛି? ୱାଇ ଅଛି। ର ହୋଲ୍ ସ୍କୋୟାର ନା ନାଇଁ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ସେମିତି କ'ଣ ହେବ ପିଲାମାନେ? ଜେଡ୍ ଏକ୍ସ ୱାଇ ମାଇନସ୍ ଜେଡ୍ ର ହୋଲ୍ ସ୍କୋୟାର। ସେମିତି ଜେଡ୍ ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର। ତାହେଲେ ଦେଖ, ଏହା ହିଁ ପ୍ରମାଣିତ କରିବା ପାଇଁ ଦେଇଥିଲା, ପ୍ରମାଣ କରିବା ପାଇଁ ହିଁ ଦେଇଥିଲା ନାଇଁ? ତାହେଲେ ଆମର ଆସିଗଲା ନାଇଁ? ତାହେଲେ କ'ଣ ହେଇଗଲା ପିଲାମାନେ? ପ୍ରମାଣିତ ହେଇଗଲା। ଯଦି ଏଥିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ ପିଲାମାନେ। ଏହା ପୂର୍ବର ସବୁ ନମ୍ବରର ଭିଡ଼ିଓ ପିଲାମାନେ ମୁଁ କରିସାରିଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତୁମେ ତା ନମ୍ବର ବି ଦେଖିପାରିବ। ସେଥିରେ ବି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.